ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଥାର୍ଡ ଜେଣ୍ଡର ସୁରକ୍ଷା ଟ୍ରଷ୍ଟର ସଭାପତି। ଆଜି ଆମ ପାଇଁ ନୁହେଁ, ସମାଜ ପାଇଁ, ଆପଣଙ୍କ ପରିବାର ପାଇଁ ଆମେ ସୁରକ୍ଷିତ କେମିତି ରହିବା ଏବଂ ରୋଡ଼ ସେଫ୍ଟିର ଆୱାରନେସ୍ରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନୂଆ ବର୍ଷ ଶୁଭେଚ୍ଛା, ଶୁଭକାମନା। ଆଜିର ଯେଉଁ ଆୱାରନେସ୍ କରୁଛୁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପିଲାଙ୍କ ପାଇଁ। ତେଣୁ ଆପଣମାନେ ରାସ୍ତାରେ ବାହାରିଲା ବେଳେ ଗାଡ଼ି ନେଉଛନ୍ତି, 18 ବର୍ଷରୁ କମ୍ ପିଲାଙ୍କୁ ଦିଅନ୍ତୁନି, ବିନା ଲାଇସେନ୍ସରେ ଗାଡ଼ି କାହାକୁ ଦିଅନ୍ତୁନି ଏବଂ ଗଲାବେଳେ ମୁଣ୍ଡରେ ହେଲମେଟ୍ ପିନ୍ଧନ୍ତୁ, ମଦ ପିଅନ୍ତୁ ନାହିଁ ଏବଂ ଗାଡ଼ିରେ ଯଦି ବସୁଛନ୍ତି, ସିଟ୍ ବେଲ୍ଟ ଭିଡ଼ନ୍ତୁ। ଆଉ ଯେକୌଣସି ଜିନିଷ କରୁଛନ୍ତି, ଆପଣ ସବୁବେଳେ ଓଡ଼ିଶା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ରୋଡ଼ ସେଫ୍ଟିର କୁ ମାନନ୍ତୁ। ଆଉ ନିଶ୍ଚିନ୍ତ ରାସ୍ତାରେ ଗଲେ ସୁରକ୍ଷିତ ସହିତ ଅନ୍ୟମାନଙ୍କ ଜୀବନ ସୁରକ୍ଷିତ ରହିବ। ଆମେ ସବୁବେଳେ ଦେଖୁଛୁ, ନିରୀହ ଜୀବନ ଅତି ଅକାଳରେ ବିୟୋଗ ହେଇଯାଉଛି, ମାନେ ଅତି କଠୋର ଭାବରେ ଆମେ ଦେଖୁଛୁ, ଯନ୍ତ୍ରଣା ଛଟପଟ ହେଇକିରି ଲୋକ ମୃତ୍ୟୁବରଣ କରୁଛନ୍ତି। ସେଇଟାକୁ ନ ହେବା ପାଇଁ ଆମେ ଆପଣମାନଙ୍କ ପାଖରେ ଛୋଟ ପ୍ରୟାସ କରିଛୁ। ଏ ଛୋଟ ପ୍ରୟାସ ଆଶା କରେ ଆପଣଙ୍କ ଠାରୁ ନିଶ୍ଚିନ୍ତ ସୁଫଳ ପାଇବୁ ବୋଲି। ଆଜି ମୋର 60 କିନ୍ନର ପରିବାର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆୱାରନେସ୍ ଅଛି। ପୁରା ଓଡ଼ିଶାରେ ଏହା ଲୋକମାନଙ୍କୁ ସଚେତନ କରିବ। ଓଡ଼ିଶାର ଯେଉଁ ସରକାରଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଗୋଟେ ପ୍ରୟାସ ରଖିଛନ୍ତି, ସମସ୍ତଙ୍କୁ ସଚେତନ କରୁଛନ୍ତି। ଆଉ ଆମେ ମଧ୍ୟ ତାଙ୍କୁ ନମନ କରୁଛୁ ଯେ ଯାହା ହଉ ଆମେ ମଧ୍ୟ ସେଥିରେ ସାମିଲ ହେଇପାରିଛୁ। ହଁ, ଓଡ଼ିଶାର ପ୍ରତ୍ୟେକ ଭାଇ ବନ୍ଧୁ ଭଲରେ ରହିଲେ ଆମେ ମଧ୍ୟ ଭଲରେ ରହିପାରିବୁ। ଜୟ ଜଗନ୍ନାଥ।